ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ନିକଟରୁ 24 ଲକ୍ଷ ଟଙ୍କା ଜବତ। ଭିଜିଲାନ୍ସ ଜାଲରେ ତାଳଚେର ଟ୍ରାଫିକ୍ ଇନସ୍ପେକ୍ଟର ଜିତେନ୍ଦ୍ର କୁମାର ବେହେରା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ତ୍ରିନାଥ ବଜାର ନିକଟରୁ ତାଙ୍କଠାରୁ ଟଙ୍କା ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ତାଳଚେରରୁ ଅସ୍ତରଙ୍ଗ ନିଜ ଘରକୁ ଯାଉଥିବା ବେଳେ ବାଟରେ ଭିଜିଲାନ୍ସ ହାବୁଡ଼ରେ ସେ ପଡ଼ିଥିଲେ। ତାଙ୍କ ନିକଟରୁ ନଗଦ 11,15,470 ଟଙ୍କା ଜବତ କରାଯାଇଛି। ଏହାପରେ ତାଙ୍କର ତାଳଚେର ଭଡ଼ା ଘରେ ଚଢ଼ାଉ କରି ଭିଜିଲାନ୍ସ ଟିମ୍ ନଗଦ 3,08,750 ଟଙ୍କା ଏବଂ 336 ଗ୍ରାମ ସୁନା ଜବତ କରିଛି। ଏପଟେ ଅସ୍ତରଙ୍ଗ ଘରୁ 10 ଲକ୍ଷ ଟଙ୍କା ଜବତ କରାଯାଇଛି। ପାରାଦୀପ ସ୍ଥିତ ତାଙ୍କ ଭାଇଙ୍କ ଘରେ ବି ଚଢ଼ାଉ କରୁଛନ୍ତି ଭିଜିଲାନ୍ସ ଅଧିକାରୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, ମୋଟାମୋଟି ଭାବରେ କହିବାକୁ ଗଲେ ଅସ୍ତରଙ୍ଗ ହେଉ ଏବଂ ତାଳଚେରରୁ ତାଙ୍କ ଘରୁ ଏସବୁ ସ୍ଥାନରୁ ଏବଂ ନଗଦ ଯେଉଁଭଳି ଭାବରେ ବଜାରରୁ ମଧ୍ୟ ତାଙ୍କୁ ଧରା ଯାଇଛି, ବାଲିଅନ୍ତା ବଜାରରୁ କେତେ କ୍ୟାସ୍, ମୋଟାମୋଟି ନଗଦ କ୍ୟାସ୍ ତାଙ୍କଠାରୁ ଧରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆଉ କ'ଣ ସବୁ ଜବତ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯିଏ ରହିଛନ୍ତି ଭିଜିଲାନ୍ସର ନିର୍ଦ୍ଦେଶକ ଯଶବନ୍ତ ଜେଠୁଆଙ୍କ ସୂଚନା ଅନୁସାରେ 24,24,000 ଟଙ୍କା କ୍ୟାସ୍ ମିଳିଛି ଏବଂ ଏ ହେଉଛି ସେଇ ଗାଡ଼ି ଯିଏ ଭିଜିଲାନ୍ସ ଅଧିକାରୀ ମାନେ ଆଜି ସକାଳୁ ସକାଳୁ ଯେତେବେଳେ ଅସ୍ତରଙ୍ଗ ଫେରୁଥିଲେ, ସେତେବେଳେ ଅସ୍ତରଙ୍ଗ ଫେରୁଥିବା ସମୟରେ ଜିତେନ୍ଦ୍ର ବେହେରା ନାମକ ଯିଏ ରହିଛନ୍ତି OMVD ଟ୍ରାଫିକ୍ ଇନସ୍ପେକ୍ଟର, ସିଏ ଏଇ ଗାଡ଼ି ଯେଉଁ କାର୍ ଥୁଆ ହେଇଛି ସେଇ କାର୍ରେ ସିଏ ଆସୁଥିଲେ। ଭୁବନେଶ୍ୱର ଭିଜିଲାନ୍ସ ଯେଉଁ ରହିଛନ୍ତି ଅଧିକାରୀମାନେ ପୂର୍ବରୁ ଗୁଇନ୍ଦା ସୂଚନା ଅନୁସାରେ ତାଙ୍କୁ ବାଟରେ ଜଗି ରହିଥିଲେ ଏବଂ ଯେଉଁ ରହିଛି ଆପଣଙ୍କର ଯେଉଁ ରଙ୍ଗଣୀ ବଜାର ରହିଛି, ରଙ୍ଗଣୀ ବଜାର ପାଖରେ ତାଙ୍କୁ ଭିଜିଲାନ୍ସ ଚାରିପଟୁ ଘେରାଉ କରିଥିଲା ଏବଂ ଘେରାଉ କରି ତାଙ୍କର ଯେତେବେଳେ ଏଇ ଗାଡ଼ିଟିକି ସର୍ଚ୍ଚ କରାଗଲା, ଏଇ ଗାଡ଼ି ଭିତରୁ ପ୍ରାୟ 11,15,470 ଟଙ୍କା ବାହାରିଥିଲା। OD 33 T 3839 ଗାଡ଼ି, ଏ କାର୍କୁ ସେ ନେଇ ନିଜେ ଚଲେଇକି ଆସୁଥିଲେ ଏବଂ କାର୍ ଭିତରୁ 11,15,470 ଟଙ୍କା ଯେତେବେଳେ କ୍ୟାସ୍ ବାହାରିଲା, ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ପଚାରିବାକୁ ଜାଣିବାକୁ ଚେଷ୍ଟା କରିଥିଲେ ଏ ଟଙ୍କା ସେ କେଉଁଠୁ ଆଣିଲେ ଏବଂ କୁଆଡ଼େ ନେଇକି ଯାଉଥିଲେ। ସେ ସମ୍ପର୍କରେ କୌଣସି ପ୍ରକାର ସୂଚନା ଦେଇପାରିନଥିଲେ। ଯିଏ ରହିଛନ୍ତି ଜିତେନ୍ଦ୍ର ବେହେରା, OMVDର ଇନ୍ସପେକ୍ଟର ରହିଛନ୍ତି, ସିଏ ଏ ବିଷୟରେ କିଛି କହିପାରିନଥିଲେ ଟଙ୍କା କେଉଁଠୁ ଆଣୁଥିଲେ। ନିଶ୍ଚିତ ଭାବରେ ଏ ଆୟ ବହିର୍ଭୂତ ଅର୍ଥ ବୋଲି ଯାହା ଭିଜିଲାନ୍ସ ଜାଣିବାକୁ ପାଇଥିଲା ଏବଂ ତାଙ୍କର ଯେଉଁ ଅସ୍ତରଙ୍ଗ ଘର ରହିଛି ସେ ଘର ଉପରେ ଯେତେବେଳେ ଚଢ଼ାଉ କରିଥିଲା ସେତେବେଳେ 336 ଗ୍ରାମ ଗୋଲ୍ଡ ଏବଂ 10 ଲକ୍ଷ ଟଙ୍କା ସେଠୁ ମଧ୍ୟ ଜବତ କରାଯାଇଥିଲା। ଏବଂ ଅଫିସ ଯେଉଁ ରହିଛି, ଯେଉଁ ଭଡ଼ା ଘର ରହିଛି ତାଙ୍କର ସେ ତାଳଚେରରେ, ସେ ଭଡ଼ା ଘରୁ 3,08,750 ଟଙ୍କା ଜବତ କରିଥିଲା ଭିଜିଲାନ୍ସ ବିଭାଗ। ବର୍ତ୍ତମାନ ଏଇ ଯେଉଁ ଭିଜିଲାନ୍ସ କାର୍ଯ୍ୟାଳୟ ରହିଛି, ଭିଜିଲାନ୍ସ କାର୍ଯ୍ୟାଳୟର ଉପର ମହଲାରେ ତାଙ୍କୁ ରଖାଯାଇଛି। ଆଉ କିଛି ସମୟ ପରେ ଯେତେବେଳେ ପ୍ରେସ୍ ରିଲିଜ୍ ଆସିବ, ଭୁବନେଶ୍ୱରର ଯିଏ SP ସେ ଯଦି କିଛି ପ୍ରତିକ୍ରିୟା ରଖିବେ ତାହେଲେ ଆମେ ତାକୁ ନିଶ୍ଚିତ ଭାବରେ ଆମ ଦର୍ଶକମାନଙ୍କୁ ଦେଖେଇବୁ ଯେ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖିବେ ଗତ କିଛି ମାସ ଧରି ଜାନୁଆରୀ ମାସରୁ ବର୍ତ୍ତମାନ ସୁଦ୍ଧା ବହୁ ବଡ଼ ବଡ଼ ହସ୍ତି ଭିଜିଲାନ୍ସ ପଞ୍ଝାରେ ପଡ଼ିଲେଣି ଏବଂ ଭିଜିଲାନ୍ସ ଯେଉଁମାନେ ପଡ଼ୁଛନ୍ତି ସେମାନଙ୍କର ପ୍ରାୟ 3 କୋଟି, 4 କୋଟି, 5 କୋଟି ଏଇଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଜବତ କରାଯାଉଛି। କିଛି ଦିନ 2 ଦିନ ପୂର୍ବରୁ ଯେଉଁ ନୟାଗଡ଼ର ରହିଛନ୍ତି MVI, ତାଙ୍କ ଘର ଯେତେବେଳେ ଜବତ ହେଇଥିଲା, ତାଙ୍କ ଘର ଯେତେବେଳେ ଖାନତଲାସୀ ହେଇଥିଲା, ସେଠୁ 31ଟା ପ୍ଲଟ୍ ଭୁବନେଶ୍ୱର କଟକର ପ୍ରାଇମ୍ ଜାଗାରେ 31ଟା ପ୍ଲଟ୍ ବାହାରିଥିଲା। କେବଳ ସିଏ କିଏ ଟଙ୍କା ରଖିବାକୁ ଭଲ ପାଏ, କିଏ ସୁନା କିଣିବାକୁ ଭଲ ପାଏ ଏବଂ ସେ ଯେଉଁ ରହିଥିଲେ MVI ଜଣକ, MVIଙ୍କ ଘରୁ ସିଏ କେବଳ ପଇସା ଯାହା ରୋଜଗାର କରୁଥିଲେ ଆୟ ବହିର୍ଭୂତ ସମ୍ପତ୍ତି ତାକୁ ପ୍ଲଟ୍ରେ କନଭର୍ଟ କରୁଥିଲେ। ତେଣୁ ଇଏ ଯେଉଁ ଟ୍ରାଫିକ୍ ଇନସ୍ପେକ୍ଟର ବର୍ତ୍ତମାନ ଧରା ପଡ଼ିଛନ୍ତି, ତାଙ୍କର ଯେଉଁ ସର୍ଚ୍ଚ ଚାଲିଛି, ଆଉ କିଏ କିଏ ତାଙ୍କର ସମ୍ପର୍କୀୟ ଅଛନ୍ତି ସେ ସମ୍ପର୍କରେ ତାଙ୍କୁ ପଚରାଉଚରା କରାଯାଉଛି।
ନିହାତି ଭାବରେ ନୀରଜ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ନଗଦ 24 ଲକ୍ଷ ଟଙ୍କା କ୍ୟାସ୍ ତାଙ୍କ ନିକଟରୁ ହଉ ତାଙ୍କ ଘରୁ ହଉ ଏ ବାବଦରେ ତାଙ୍କଠାରୁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସୁଦ୍ଧା ଜବତ କଲାଣି ଏବଂ ଖବର ଉପରେ ନଜର ରଖନ୍ତୁ ନୀରଦ, ଆଗକୁ ଆଉ କ'ଣ କ'ଣ ସବୁ ଜବତ କରାଯାଉଛି, ମୋଟାମୋଟି କେତୋଟି ସ୍ଥାନରେ ଛାପା ମାରୁଛନ୍ତି ଭିଜିଲାନ୍ସ ଅଧିକାରୀମାନେ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।